ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କବିସ୍ କିଚେନକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆମେ ଆଜି ଆଳୁର କଚୋଡ଼ି ତିଆରି କରିବା। ଏହା ପାଇଁ କ'ଣ ସବୁ ଆମର ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ। ଆଳୁକୁ ସିଝାଇ ନେଇଛି। ଆମେ କିଛି ରିଫାଇନ୍ ତେଲ ନେବା। ଏଥିରେ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଚପିଂ କରିନେଇଛି। ମଇଦା ଆମେ 2 କପ୍ ନେବା। ଧନିଆ ପତ୍ର କିଛି କଟା, ଜିରା ଅଧ ଚାମଚ, ଧନିଆ 1 ଚାମଚ, ପାନମଧୁରୀ ଅଧ ଚାମଚ, ଜୁଆଣି ଆମେ ଅଧ ଚାମଚ ଆଉ ଟିକେ କମ୍ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆମର ଅଧ ଚାମଚ, ଧନିଆ ପାଉଡ଼ର 1 ଚାମଚ, କାଶ୍ମୀର ଲଙ୍କା ପାଉଡ଼ର 1 ଚାମଚ, ଗରମ ମସଲା ଆମର ଅଧ ଚାମଚ, ଗୋଲମରିଚ ପାଉଡ଼ର ଆମର ଅଧ ଚାମଚ। ଚାଲନ୍ତୁ, କସ୍ତୁରୀ ମେଥି ଆମେ ଅଧ ଚାମଚ ନେବା। ଚାଲନ୍ତୁ ଆମେ ଏହାର ପ୍ରସ୍ତୁତି ଆରମ୍ଭ। ଆମେ ମଇଦା ଦେଇଦେବା। ଏଥିରେ କିଛି ତେଲ ଦେଇଦେବା। ଲୁଣ ଅଳ୍ପ କିଛି, ଜୁଆଣିକୁ ଦେଇଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା ହାତରେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ମୁଁ ଏହାକୁ 10 ମିନିଟ୍ ଭଲ ଭାବେ ଚକଟି ନେଲି। ଏହାକୁ ଚାଲନ୍ତୁ ଆମେ ଫୁଲିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏହାପରେ ଆମେ ଆଳୁ ମସଲାଟା ତିଆରି କରିନେବା। ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସେଇଦେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଆମେ ଯେଉଁ ଗୋଟା ଜିରା, ଧନିଆ, ପାନମଧୁରୀକୁ ହାଲକା ଟିକେ ଭାଜି ନେବା। ଖାଲି ଟିକେ ଉଷୁମ କରିବା, ଯାହାକି ତାର ଆମେ ଦରଦରା ଗୁଣ୍ଡ କରିନେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି। ଏହାକୁ ଆମେ କୁଟି ନେବା ଅଳ୍ପ ଅଳ୍ପ। ଦେଖନ୍ତୁ, ଏଇଭଳି ଆମେ ଦରଦରା ମୁଁ ମିକ୍ସିରେ ପିସି ନେଇଛି। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। କିଛି ତେଲ ଦେଇଦେବା ଆମେ। ତେଲ ଗରମ ହେଇଗଲେ ଆମେ ଯେଉଁ ମସଲା କରିକି ରଖିଥିଲେ ତାକୁ ପକାଇଦେବା। ଆମେ ଅଦା ରସୁଣ, ଅଦା କଞ୍ଚା ଲଙ୍କା ଛେଚାକୁ ଦେଇଦେବା। ଏବେ ଆମେ ଏଥିରେ ଆଳୁ ଦେଇଦେବା।
ସବୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡର, ଧନିଆ ପାଉଡର, କସ୍ତୁରୀ ମେଥି, ଲଙ୍କା ପାଉଡର। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବେ ମୁଁ ଏହାକୁ 2-3 ମିନିଟ୍ ମିକ୍ସ କରିନେଲିଣି। ଏଥିରେ ଆମେ ଗରମ ମସଲା ଗୁଣ୍ଡ ଓ ଗୋଲମରିଚ ପାଉଡର ଦୁଇଟାକୁ ମିଶାଇକି ଦେଇଦେବା। କିଛି ଧନିଆ ପତ୍ର ବି ଦେଇଦେବା। ଦେଇକି ଏହାକୁ ଭଲ ଭାବେ ଘାଣ୍ଟି ଦେବା। ଏଥିରେ କିଛି ଆମେ ପାଣି ଦେବା ନାହିଁ, ଶୁଖିଲା ଶୁଖିଲା ଆମର ଆଳୁଟା ହେବ। ଏହାକୁ ଆମେ କିଛି ସମୟ ଥଣ୍ଡା କରିନେବା। ଦେଖନ୍ତୁ, ଏବେ ମୁଁ ଏଇଭଳି ସବୁ ଗୁଳା କରିନେଇଛି। ଚାଲନ୍ତୁ ଆମେ ଅଟାକୁ ଗୁଳା କରିନେବା। ଚାଲନ୍ତୁ, ଦେଖନ୍ତୁ ପୁରା ଆମର ସଫ୍ଟ ହେଇଯାଇଛି। ଆମେ ଏହାକୁ ଗୁଳା କରିନେବା। ଟିକେ ବଡ଼ ବଡ଼ ଗୁଳା କରିବା। ଏଇ ସାଇଜର ଆମେ ସବୁତିକ ଗୁଳା କରିନେବା। ଦେଖନ୍ତୁ, ଗୁଳା ଆମର ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଆମେ ବେଲି ନେବା। ଆମେ ହାଲକା ହାଲକା ପ୍ରେସ୍ କରି ଏତିକି ବଡ଼ ସାଇଜର ଆମେ ଗୁଳାକୁ ବେଲି ଏଥିରେ ଆମେ ତାକୁ ଦେଇକି ଆମେ ଏମିତି ଷ୍ଟଫିଂ କରିଦେବା। ଭଲ ଭାବେ ସିଲ୍ କରିବେ, ନହେଲେ ଫିଟିଯିବ। ଆପଣ ଆଉ ବେଲିବା ଦରକାର ନାହିଁ, ହାତରେ ଏଇ ଟାଇପ୍ର ଆମେ ଏହାକୁ କରିନେବା। ଯଦି ବି ଆପଣମାନେ ଚାହିଁବେ ହାଲକା ପୁରା ଟିକେ ଟିକେ ପ୍ରେସ୍ କରିପାରିବେ। ଏତିକି ବଡ଼ ଆମର। ଏଇଭଳି ଆମେ ସବୁକୁ ବେଲିକି ଆଳୁ ପୁରେଇକି ବେଲିଦେବା। ଦେଖନ୍ତୁ, ଏଇଭଳି ମୁଁ ବେଲି ନେଇଛି। ଚାଲନ୍ତୁ ଆମେ କଡ଼େଇରେ ତେଲ ଗରମ କରିଦେବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ଆମେ ଏଥିରେ ତେଲ ଦେଇଦେବା। ତେଲକୁ ଆମେ ବେଶୀ ଗରମ କରିବାନି। ଦେଖନ୍ତୁ, ତେଲ ଆମର ଏବେ ହାଲକା ଗରମ ହେଇଗଲାଣି। ଆମେ ଏଥିରେ କଚୋଡ଼ି ଗୁଡ଼ାକୁ ଦେବା। ତେଲକୁ ବେଶୀ ଗରମ କଲେ କଚୋଡ଼ି ଭିତରୁ ସିଝିବ ନାହିଁ ଓ ଫୁଲିବ ନାହିଁ। ଆମେ ଏହାକୁ ଲୋ ମିଡ଼ିୟମରେ ରଖିବା। ଦେଖନ୍ତୁ, କଚୋଡ଼ି ଆମର ଗୋଟେ ସାଇଡ଼୍ ଫୁଲିଗଲାଣି। ଆମେ ଆର ସାଇଡ଼୍କି ନଉଟେଇ ଦେବା। ଏପଟ ସାଇଡ଼୍ଟା ବି ଭଲ ଭାବେ ହେବା ପାଇଁ। ଦେଖନ୍ତୁ, ଆମର ଏଇ ଭାଗଟା ହେଇଗଲାଣି। ଆମେ ଏଇଭଳି ଅନ୍ୟ ସବୁକୁ ଛାଣି ନେବା।
ଆମର ରେଡ଼ି ହେଇଗଲା ଆଳୁ କଚୋଡ଼ି। ଆପଣମାନେ ଏହାକୁ ପୂଜା ବ୍ରତରେ ଖାଇପାରିବେ। ଯେଉଁମାନେ ପିଆଜ ରସୁଣ ଖାଉନଥିବେ, ସେମାନେ ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ଯାହାକୁ ଅଲ୍ରେ ଦବାଇ ଦିଅନ୍ତୁ। ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।